ଓଡ଼ିଆ ଖେଳାଳିଙ୍କୁ କେବେ ମିଳିବ ନ୍ୟାୟ? ଆକ୍ରମଣ ପ୍ରତିବାଦରେ ରାଜରାସ୍ତାରେ ଲୋକେ।
ଆକ୍ରମଣକାରୀଙ୍କ ତୁରନ୍ତ ଗିରଫ ଆମର ଦାବି, ଆମ ଦାବି, ଆମ ଦାବି।
ଇଏ ହେଉଛି ଓଡ଼ିଆ ଖେଳାଳିଙ୍କୁ ଭାରତୀୟ ମିକ୍ସଡ ମାର୍ଶାଲ ଆର୍ଟ ବା ଏମ୍ଏମ୍ଏ ଫାଇଟର ଶ୍ରୀକାନ୍ତ ଶେଖରଙ୍କୁ ଆକ୍ରମଣ ପ୍ରତିବାଦରେ ନିଜ ଜନ୍ମମାଟିରେ ଲୋକଙ୍କ ଆକ୍ରୋଶର ଦୃଶ୍ୟ। ଶ୍ରୀକାନ୍ତ ଶେଖରଙ୍କୁ ଦିଲ୍ଲୀରେ ମରଣାନ୍ତକ ଆକ୍ରମଣ ଘଟଣାରେ ଶହ ଶହ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାକୁ ବିରୋଧ କରି ଦୀପାଞ୍ଚଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ପ୍ରତିବାଦ ସଭା କରାଯିବା ସହିତ ଶୋଭାଯାତ୍ରା କରାଯାଇଛି। ଏଥିରେ ଶ୍ରୀକାନ୍ତଙ୍କ ପରିବାର ଲୋକ ମଧ୍ୟ ସାମିଲ ହୋଇଥିଲେ।
ଆମର ଦାବି।
3-4 ଦିନ ହେଲାଣି ଦିଲ୍ଲୀ ପୋଲିସ କିଛି ଆକ୍ସନ୍ ନେଉନଥିଲେ। ଏମିତି ମିଡ଼ିଆରେ ନ୍ୟୁଜ୍ ଆସି ସାରିଲା ପରେ ହିଁ ଦିଲ୍ଲୀ ପୋଲିସ ଆକ୍ସନ୍ ନେଇଛନ୍ତି ଆଉ ଖାଲି ଅବଦୁଲ ବଦାକ୍ସିକୁ ହିଁ ଆରେଷ୍ଟ କରିଛନ୍ତି। ଆଉ ତା ସହିତ ଯିଏ ବି ଇନଭଲ୍ଭ ଥିଲେ, ବାକି 10-15 ଜଣ ଏମିତି ହାତ ଉଠେଇଥିଲେ, ସେମାନେ ଏମିତି ଦିଲ୍ଲୀରେ ପୁରା ଫ୍ରି ହେଇକି ବୁଲୁଛନ୍ତି। ଆଉ ତାଙ୍କୁ ଜଲ୍ଦି ସେ ଜଲ୍ଦି ତାଙ୍କ ପ୍ରତି କିଛି ଆକ୍ସନ୍ ନିଆଯାଉ, ସମସ୍ତେ ଆରେଷ୍ଟ ହୁଅନ୍ତୁ।
ଆନ୍ତର୍ଜାତୀୟ ସ୍ତରରେ ଭାରତର ଟେକ ରଖିଛି କିଏ? ଶ୍ରୀକାନ୍ତ ଶେଖର, ଆଉ କିଏ?
ଆକ୍ରମଣ ପ୍ରତିବାଦରେ ନିଆଳିର ଦୀପାଞ୍ଚଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଛି। ନିଆଳି ଥାନା ଛକରୁ ଏକ ଶୋଭାଯାତ୍ରା ବାହାରି ନିଆଳି ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ରାଜ୍ୟପାଳଙ୍କୁ ନିଆଳି ତହସିଲଦାର ଜରିଆରେ ଏକ ଦାବିପତ୍ର ଦେଇଥିଲେ। ସେମାନଙ୍କର ଦାବି ଥିଲା, ଦୋଷୀଙ୍କୁ ଗିରଫ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭାରତ ମାଟି ପାଇଁ, ଓଡ଼ିଶା ମାଟି ପାଇଁ ଯେତେବେଳେ ଖେଳିକିରି ତାଙ୍କର ଝାଳ ନାଳ ଖଟେଇ ପରିଶ୍ରମ କରି ଖେଳିଲେ, ତାଙ୍କୁ ଯଦି ଏଭଳି ଭାବରେ ଅତର୍କିତ ଆକ୍ରମଣ କରାଯାଉଛି, ତାହେଲେ ସାଧାରଣ ନାଗରିକଟେ ଦିଲ୍ଲୀରେ, ଦିଲ୍ଲୀ ବାଗିଆ ସହର, ସାରା ଭାରତର ଯିଏ ହାଟେ, ତା ଭିତରେ ଏ ଅବସ୍ଥା।
ଯେଉଁ କଡ଼ା ସୁରକ୍ଷା ରହିବା କଥା ରହିନାହିଁ ଏବଂ ଢିଲା ପ୍ରଶାସନ ରହିଛି ଦିଲ୍ଲୀରେ। କେଜରିୱାଲ ଗଭର୍ଣ୍ଣମେଣ୍ଟ ଏକ ଅପାରଗ ସରକାର ବୋଲି ଆମେ ଏଠି ଘୋଷଣା କରୁଛୁ ଏବଂ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, ଏହାର ଦୃଢ଼ ପ୍ରତିବାଦ ସମଗ୍ର ଭାରତବର୍ଷରେ କରିବା ପାଇଁ।
ଗତ ମାସରେ ଦିଲ୍ଲୀରେ ଭାରତୀୟ ମିକ୍ସଡ ମାର୍ଶାଲ ଆର୍ଟ ବା ଏମ୍ଏମ୍ଏ ଫାଇଟର ଶ୍ରୀକାନ୍ତ ଶେଖରଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଆଫଗାନ ଫାଇଟର ଅବଦୁଲ ବଦାକ୍ସି ଓ ତାଙ୍କ ସମର୍ଥକ। ଆକ୍ରମଣରେ ଶ୍ରୀକାନ୍ତ ଶେଖରଙ୍କର ମାଢ଼ି ଭାଙ୍ଗି ଯାଇଥିଲା। ଏବେ ବି ସେ ଦିଲ୍ଲୀର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦୋଷୀଙ୍କ ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ଆକ୍ରମଣକାରୀଙ୍କ ତୁରନ୍ତ ଗିରଫ ଆମର ଦାବି।
ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।